ଅକ୍ଟୋବରରେ ତୃତୀୟ ଲହରରେ ଶୀର୍ଷକୁ ଯାଇପାରେ ସଂକ୍ରମଣ, ଶିଶୁ ହେବେ ଅଧିକ ପ୍ରଭାବିତ। ପିଏମ୍ଓକୁ ରିପୋର୍ଟ ଦେଲା ଏନ୍ଇଡିଏମ୍ ଅଧୀନରେ ଗଠିତ ବିଶେଷଜ୍ଞ କମିଟି। ଡାକ୍ତର, କର୍ମଚାରୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ଆଦି ପ୍ରସ୍ତୁତ ରଖିବାକୁ ପରାମର୍ଶ। ମୁକାବିଲା ଲାଗି 23,123 କୋଟି ଟଙ୍କାର ବ୍ୟୟବରାଦ। ଆତଙ୍କରେ ଆତଙ୍କିତ ଆଫଗାନିସ୍ତାନ। କାବୁଲ ବିମାନ ବନ୍ଦରରେ ଆକ୍ରମଣ କରିପାରେ ଆଇଏସ୍ଆଇଏସ୍। ଚଳିତ ମାସ ସୁଦ୍ଧା ଶେଷ ହେବ ଉଦ୍ଧାର ପ୍ରକ୍ରିୟା। ସଜାଗ ରହିଛନ୍ତି ଆମେରିକୀୟ ଯବାନ। ସେପଟେ ଆସନ୍ତାକାଲି ବସିବ ଜି7 ଦେଶଙ୍କ ବୈଠକ। ସହମତି ପ୍ରକାଶ କଲା ଆମେରିକା। ତାଲିବାନୀଙ୍କ ଅରାଜକତାକୁ ନେଇ ବଢୁଛି ବିଦ୍ରୋହ। ଦିଲ୍ଲୀସ୍ଥିତ ଜାତିସଂଘ କାର୍ଯ୍ୟାଳୟ ଆଗରେ ଆଫଗାନୀଙ୍କ ବିକ୍ଷୋଭ। ସେଫ୍ ଆଫଗାନ ନାରାରେ କମ୍ପିଲା ରାଜଧାନୀ। ସେପଟେ ତାଲିବାନୀଙ୍କୁ ଆଫଗାନିସ୍ତାନରେ ଶକ୍ତ ପ୍ରହାର। ବିଦ୍ରୋହୀଙ୍କ ଆକ୍ରମଣରେ 300 ଆତଙ୍କୀ ନିପାତ, ଅନେକ କଏଦ। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ପ୍ରଭାବିତ ଚାଷ କାର୍ଯ୍ୟ। ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସାମିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଯାଜପୁର, ଭଦ୍ରକ, କେଉଁଝର ଓ ବଲାଙ୍ଗୀର ସର୍ବାଧିକ ପ୍ରଭାବିତ। ଆହୁରି 20 ଜିଲ୍ଲାରେ ଦେଖାଦେଲାଣି ଉତ୍କଟ ମରୁଡ଼ି ପରିସ୍ଥିତି। ସରିଲା ଅପେକ୍ଷା, ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା କାଳିଆ ଦୁଆର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସାମାଜିକ ଦୂରତା ଉପରେ ଗୁରୁତ୍ୱ। ସେପଟେ ଆଜିଠୁ ଦର୍ଶନ ଦେଉଛନ୍ତି ଆରଡ଼ିର ବାବା ଆଖଣ୍ଡଳମଣି।